Welcome to my channel Math by Saroj. ଏଠି ଆମେ ଡିସ୍କସନ୍ କରିବା ଆଜି 2020 ଆଉ 2024 ମସିହାର ଆମର ଯେଉଁ ଏକ୍ଜାମ୍ ହେଇଥିଲା ଡିଟରମିନେଣ୍ଟ ଆଣ୍ଡ ମ୍ୟାଟ୍ରିକ୍ସ ଚାପ୍ଟର ହେଲା। ତ ଇଏ CSE math paper previous question, ତେଣୁ ବେଶୀ ଚାନ୍ସ ଅଛି ଯେଉଁ ଆପଣଙ୍କର CSE exam ଅଛି 2026 ପାଇଁ। ତ ମେନଲି ଡିଟରମିନେଣ୍ଟ ମ୍ୟାଟ୍ରିକ୍ସ ବହୁତ ଇଜି। ଆଉ ମୁଁ ସରୋଜ sir, my qualification BTech and specialist in +2 mathematics, mainly ଆମର CS council exam, CBSE exam ପାଇଁ ଆଉ ମେନଲି କିଛି ଜେଇ ପାଇଁ ବି। ତ ଆମେ ଏଠି ସ୍ପେଶାଲି CSE ପାଇଁ କରିବା, ଯେହେତୁ CSEର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ତ ଏଇଟା 2020 ମସିହାର ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା ଡିଟରମିନେଣ୍ଟ ଆଣ୍ଡ ମ୍ୟାଟ୍ରିସେସ୍ର। ମୁଁ କ'ଣ ପାଇଁ 2 ବର୍ଷର ଆଣିଛି ଡିଟରମିନେଣ୍ଟ, କାରଣ ଭିଡ଼ିଓଟା ସେଇ ଅନୁସାରେ ଛୋଟ ରହିବ ଆଉ ବୋରିଂ ଲାଗିବନି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଏଇଠି ଦେଖ, ଗୋଟେ ମ୍ୟାଟ୍ରିକ୍ସ ଅଛି ଯାହାର ଅର୍ଡ଼ର 3, ଆଉ ସେଥିପାଇଁ ଗୋଟେ ଫର୍ମୁଲା ଅଛି, କେର ଡିଟରମିନେଣ୍ଟ ଆଉ ଯଦି ଅର୍ଡ଼ର ଏନ୍ ଥାଏ ତ କେ ଟୁ ପାୱାର ଏନ୍ର ଏର ଡିଟରମିନେଣ୍ଟ। ତ ଏଇ ଫର୍ମୁଲା ସଦାବେଳେ ମନେ ରଖିଥିବ, ଏଇ ଫର୍ମୁଲାରୁ ବହୁତ କ୍ୱେଶ୍ଚିନ୍ ଆସୁଛି। ତ ଆମର କ'ଣ ହୁଏ ନା, ଆମର ଯେଉଁ ସ୍କୋୟାର ମ୍ୟାଟ୍ରିକ୍ସ ଅଛି, ଯଦି ଅର୍ଡ଼ର ଆମର 2 ବା 3 ବି ଥାଉ, ତ ଆମର କ'ଣ ହୁଏ ନା ସେ ଅର୍ଡ଼ରଟା ତାର ପାୱାର ହେଇଯାଏ। ତ ଏଠି ସ୍କାଲାର 2, ତ 2 ଟୁ ପାୱାର 3 ହେଇଗଲା 8। ତ ସେଟା କାହା ସହିତ ସମାନ? ଏନ୍ ଇଣ୍ଟୁ ଏର ଡିଟରମିନେଣ୍ଟ। ତ 8 ଆଉ ଏନ୍ ସମାନ ହେଇଗଲେ ମାନେ ଏନ୍ is equal to 8 ହେଲା। ତ ମେନଲି ସ୍କୋୟାର ମ୍ୟାଟ୍ରିକ୍ସ ଥିବ ଆଉ ଅର୍ଡ଼ର ଦେଇଥିବ, ତ ସେଇ ଅନୁସାରେ ଏଇ ଫର୍ମୁଲାଟା ମନେ ରଖିବ। ତ ଇଏ ଆମର ଆନ୍ସର୍ ଆସିଲା ଏନ୍ is equal to 8। ତାପରେ ଯିବା next question. Find the inverse of the matrix by elementary row transformation. ତ ଏଟାକୁ ଆମେ ଟ୍ରାନ୍ସପୋଜ ଏଇ ଆଡ଼ଜଏଣ୍ଟ ମେଥଡ଼ ବି କରିପାରିବା, କିନ୍ତୁ ଯେହେତୁ ରୋ ଟ୍ରାନ୍ସଫର୍ମେସନ୍ କହିଛି ତ ରୋ ଟ୍ରାନ୍ସଫର୍ମେସନ୍ କରିବା। ତ ପ୍ରଥମେ ଫର୍ମୁଲା କ'ଣ? A is equal to I A. ତ ଏ ଯାହା ଦେଇଛି ଲେଖିଦେବା, I ହେଲା ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ 1 0 0 1। ତ ଦେଖିବା, ରୋରେ ଅପରେସନ୍ କରିବା, ଫାର୍ଷ୍ଟ ରୋରୁ ସେକେଣ୍ଡ ରୋ ମାଇନସ୍ କରିପାରିବ କିମ୍ବା ସେକେଣ୍ଡ ରୋରୁ ଫାର୍ଷ୍ଟ ରୋ, ମାନେ ଯେମିତିକି ଡାଇଗୋନାଲ୍ ଏଲିମେଣ୍ଟସ୍ 1 ହେଇଯିବ ଆଉ ବାକିକା 0 ହେଇଯିବ, -3 -2 0 ହେବ ହେଲା। ତ ଦେଖ, ଡାଇରେକ୍ଟ 4 -3 ମାନେ ରୋ 1ରୁ ରୋ 2 ମାଇନସ୍ କରିଦେଉଛି। ତ 4 -3 -2 -1 ଆଉ 3 1 ଯେମିତି ଅଛି ସେଭଳିଆ ରହିବ ହେଲା। ଆଉ 1 -0 ଇଆଡ଼େ 0। ଦେଖ, ଲେଫ୍ଟ ସାଇଡ଼୍ ଯାହା ଅପରେସନ୍ ହେବ ରାଇଟ୍ ସାଇଡ଼୍ ସେଇ ଅପରେସନ୍ ହେବ। ପିଲା କ'ଣ କରନ୍ତି, ଲେଫ୍ଟ ସାଇଡ଼୍ କରିଦିଅନ୍ତି, ରାଇଟ୍ ସାଇଡ଼୍ ଭୁଲି ଯାଆନ୍ତି ହେଲା। ତ ସେମିତି ଭୁଲିବନି, ନହେଲେ ଯେଉଁଟାକି ରାଇଟ୍ ସାଇଡ଼୍ ସେଇଟା ହିଁ ଆମର ଆନ୍ସର୍ ହେଲା। ତ କରିସାରିଲା ପରେ ଆମର କେତେ ଆସୁଛି ଦେଖ। ତ 4 -3 1 -2 -1 3 ଆଉ 3 1 ଯେମିତି ଅଛି ସେଭଳିଆ ଲେଖିଦେବ, ଯେହେତୁ ସେ କିଛି ଅପରେସନ୍ ହେଇନି। ରାଇଟ୍ ସାଇଡ଼୍ 1 -1 0 1 ହେଲା। ତାପରେ ଏବେ ଦେଖ, ଡାଇଗୋନାଲ୍ ଏଲିମେଣ୍ଟ ସହିତ 1 ହେଇଯାଇଛି, ତ ମୁଁ ଡାଇରେକ୍ଟ ଏଠି ଗୋଟେ କପି ପେଷ୍ଟ କରିଦେଉଛି, ତୁମେ ନିଜେ ବୁଝିଯିବ ହେଲା। ତାପରେ କ'ଣ ଅପରେସନ୍ କରିଛି ନା ଆର୍ ଟୁରୁ R2 minus 3 R1 କରିଛି, ଯେହେତୁ 3ଟାକୁ 0 କରିବାର ଥିଲା ହେଲା। ତାପରେ ଯେଉଁ ସେକେଣ୍ଡ ରୋଟରେ 10 ଡିଭାଇଡ଼ କରିଦେଇଛି, ଯେହେତୁ 10 ଆସିଯାଇଥିଲା। ତ ଲେଫ୍ଟ ସାଇଡ଼୍ ଯାହା କରିବ ରାଇଟ୍ ସାଇଡ଼୍ ବି ସେଇଆ କରିବ ହେଲା। ତ R2 is equal R2 by 10, ତ 10 ବାଇ 10 1 ହେଇଯିବ ହେଲା। ତ ଏଠି ଟିକେ ବ୍ଲିଙ୍କ ହେଉଛି, ଟିକେ ପ୍ରୋବ୍ଲେମ୍ ଅଛି ପିପିଟିରେ, ହଉ କିଛି ନାହିଁ, ସଲ୍ଭ ହେଇଗଲା ହେଲା। ସେଇ ପିପିଟିଟାକୁ ଆଉ ଥରେ କପି ପେଷ୍ଟ କରିଦେଉଛି। ତ ଆମର ଏଠି ଆମେ କ'ଣ କରିଥିଲେ, ତାପରେ R1 ଯେଉଁ ରୋରେ ଗୋଟେ -3ଟା ରହିଯାଇଥିଲା, ତାକୁ ପୁଣି 0 କରିବାର ଅଛି। ତ ତାକୁ କ'ଣ କଲି ନା ଆର୍ ଟୁର ହେଲ୍ପ ନେଇକି 3 ଟାଇମ୍ ମଲ୍ଟିପ୍ଲାଏ କରିକି ଆଡ଼୍ କରିଦେଲି, ତ ସେଟା ବି 0 ହେଇଗଲା। ତ ଦେଖିବ, ମାନେ ଏଇଟା ନିଜ ମାଇଣ୍ଡ ଖେଳିବ କେମିତି, ମାନେ ଡାଇଗୋନାଲ୍ ଏଲିମେଣ୍ଟସକୁ 1 କରିବି ଆଉ ବାକି ୟାକୁ 0 କରିବାର ଅଛି, ମାନେ ୟୁନିଟ୍ ମ୍ୟାଟ୍ରିକ୍ସ କରିବାର ଅଛି, ଯେଉଁଟା ହେଉଛି ଆମର ଲେଫ୍ଟ ସାଇଡ଼୍ ଅଛି। ଆଉ ରାଇଟ୍ ସାଇଡ଼୍ଟା ଯେଉଁଟା ଆମର ଆନ୍ସର୍ ଆସିବ, ତ ରାଇଟ୍ ସାଇଡ଼୍ ବି ସେଇଭଳିଆ କରିବାର ଅଛି, R1 plus 3 R2। ତ ଫାର୍ଷ୍ଟଟା ଆସିଲା 1 ବାଇ 10, ସେକେଣ୍ଡଟା ଯଦି ଆମେ ଅପରେସନ୍ ମାନେ କାଲକୁଲେସନ୍ କରିବା, ତ ଫର୍ମୁଲାରେ ପୁଟ୍ କରିଦେଲେ R1 plus 3 R2ରେ ହେଲା। ଏଠି ମନେ ରଖିଥିବ, R1 ମାନେ ହେଲା ରୋ 1, R2 ମାନେ ହେଲା ସେକେଣ୍ଡ ରୋ, ଯେହେତୁ ରୋ ଅପରେସନ୍ କରିଛନ୍ତି ହେଲା। ତ ମେନଲି ଏକ୍ଜାମ୍ରେ ରୋ ଅପରେସନ୍ ହିଁ ଆସୁଛି, କଲମରେ ଆସୁନି ହେଲା। ତ R1 ଆଉ ଆର୍ ଟୁରେ ହିଁ ଅପରେସନ୍ ଆମର ହେଉଛି। ତ 1 ବାଇ 10, 2 ବାଇ 10 ଆସିଗଲା ଫାର୍ଷ୍ଟ ରୋରେ, ସେକେଣ୍ଡ ରୋରେ -3 by 10, 4 by 10, ଯେଉଁଟାକି ଆମର ଆନ୍ସର୍ ଏ ଇନଭର୍ସ ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଠି ଦେଖ, ଆମର ମଲ୍ଟିପ୍ଲିକେସନ୍ରୁ ଆଉ ଆଡ଼ିସନ୍ରୁ ଆସେ। ଏଟା ହେଉଛି ଆଡ଼ିସନ୍ ମ୍ୟାଟ୍ରିକ୍ସ, ମାନେ ଆଡ଼ିସନ୍ ଆଣ୍ଡ ସବଟ୍ରାକ୍ସନ୍ ହେଲା। ତ ଆଡ଼ିସନ୍ ସବଟ୍ରାକ୍ସନ୍ ବହୁତ ଇଜି। ତ ଦେଖ, ତିନିଟା ଇକ୍ୱେସନ୍ ଦେଇଛି ମ୍ୟାଟ୍ରିକ୍ସ ଫର୍ମରେ ଆଉ ଏ ବି ସି ଫାଇଣ୍ଡ କରିବାର ଅଛି। ତ ଏଠି ନିଜେ ଦିମାଗ ଲଗାଇବ, କାହାକୁ ଆଡ଼ିସନ୍ କରିବି, କାହାକୁ ସବଟ୍ରାକ୍ସନ୍ କରିବି ହେଲା। ସମୀକରଣ ଯେମିତି ସମାଧାନ କରନ୍ତି। ତ ଏଠି ଫାଷ୍ଟରୁ ସେକେଣ୍ଡକୁ ମାଇନସ୍ କରିଦେଲି ହେଲା।
ତ 3a plus 2b ଆସିଗଲା ଆଡ଼୍ କଲାଠୁ। ତ ରାଇଟ୍ ସାଇଡ଼୍କେ ବି ସେଭଳିଆ ଆଡ଼୍ କରିଦେବ। 1 plus 1 2, 2 2 4, 3 plus 1 4, 0 plus 0 0। ତ 2 ବିକୁ ରଖିବା, 3 ଏକୁ ସିଆଡ଼େ ଯିବା, ମାଇନସ୍ କରିଦେବା। ତ ମାଇନସ୍ 3 ହେଇଯିବ। ଏ ତ ଆମର କେତେ ପାଇଥିଲେ? 1 1 1 ମାଇନସ୍ 1। ତ ତାକୁ ସଲ୍ଭ କଲେ, ହଁ, 3ଟାକୁ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବା ମ୍ୟାଟ୍ରିକ୍ସରେ। ତ 2 minus 3, 4 minus 3, 4 minus 3, 0 minus minus 3, that is plus 3 ହେଲା। ତ ଇଏ ପାଇଗଲେ ଆମେ 2 ବି। ତାପରେ ବିଟା ରଖିବା, 2ଟା ସାଇଡ଼୍ ଡିଭାଇଡ଼ କରିଦେବା, ହେଲେ ଆମର ପାଇଗଲେ ବିର ଭ୍ୟାଲୁ। ତ -1 by 2 plus 1 by 2, 1 by 2, 3 by 2। ତ ଇଏ ଥିଲା ଆମର ଏ ବି ସିର ଭ୍ୟାଲୁ। ତ ଇଏ ଥିଲା 2020ର କ୍ୱେଶ୍ଚିନ୍। ଏବେ ଯିବା 2024ର କ୍ୱେଶ୍ଚିନ୍। ମ୍ୟାକ୍ସିମମ୍ ଭ୍ୟାଲୁ ଫାଇଣ୍ଡ କରିବା କରିଛି। ତ ପ୍ରଥମେ କ'ଣ କରିବା? ସେ ଡିଟରମିନେଣ୍ଟକୁ ଭାଙ୍ଗିଦେବା, ମାନେ ଏଭାଲୁଏଟ୍ କରିଦେବା। ତ ଲିଡ଼ିଂ ଡାଇଗୋନାଲକୁ ମଲ୍ଟିପ୍ଲାଏ କର, sin x into 1 plus sin x। ଆଉ ତାପରେ କେତେ ହେଇଯିବ? Sin x into 1 plus sin x, ତାର ମାଇନସ୍ ଦେଇକି minus cos x into cos x, ତ କସ୍ ସ୍କୋୟାର ଏକ୍ସ ହେଇଯିବ। ତ sin x plus sin square x plus cos square x। ତ ଆମେ ଜାଣିଛନ୍ sin square plus cos square ହେଲା 1, ତ 1 ପ୍ଲସ୍ ସାଇନ୍ ଏକ୍ସ। ତ ମ୍ୟାକ୍ସିମମ୍ ଭ୍ୟାଲୁ କହିଛି। ତ ପିଲା ଏଇଠି କନଫ୍ୟୁଜ୍ ହେଇଯାନ୍ତି, ସାଇନ୍ ଏକ୍ସ ମାନେ ମ୍ୟାକ୍ସିମମ୍ ଭ୍ୟାଲୁ କେତେ? ସାଇନ୍ ଏକ୍ସର ମ୍ୟାକ୍ସିମମ୍ ଭ୍ୟାଲୁ ହେଲା +1, ମିନିମମ୍ ଭ୍ୟାଲୁ ହେଲା -1। ତ 1 ପ୍ଲସ୍ 1 2, ତ 2 is the answer. ତାପରେ ଆସିଲା ଗୋଟେ ମ୍ୟାଟ୍ରିକ୍ସ ଦେଇଛି ଏ, ତାର ଭେରିଫାଇ କରିବା ପାଇଁ କହିଛି, 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ। ତ ଇଏ 2-3 ମାର୍କର କ୍ୱେଶ୍ଚିନ୍, 2 ମାର୍କିଆ କିମ୍ବା 3 ମାର୍କିଆ ହେଇଥିବ ହେଲା। ତ ଏଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ ଆସି ଟ୍ରାନ୍ସପୋଜର ସିଓର ଗୋଟେ କ୍ୱେଶ୍ଚିନ୍ ଗୋଟେ ଆସିବ, ମାନେ ଭେରିଫାଇ କରିବା ପାଇଁ। ତ ଟ୍ରାନ୍ସପୋଜ ମାନେ କ'ଣ ନା ରୋ ଚେଞ୍ଜେସ୍ ଟୁ କଲମ୍ ହେଲା। ମାନେ ଯେଉଁ ରୋ ଅଛି 2 3, ସେ କଲମକୁ ପଳାଇବ, ଫାର୍ଷ୍ଟ କଲମକୁ, ଆଉ 5 ମାଇନସ୍ 7 ଯେଉଁ ସେକେଣ୍ଡ ଅଛି, ସେକେଣ୍ଡ କଲମକୁ ପଳାଇବ। ଏବେ ତାକୁ ସ୍କୋୟାର କର। ତ ସ୍କୋୟାର ଯେମିତି କରନ୍ତି, ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କରିଦେବା। ଫାର୍ଷ୍ଟ ମ୍ୟାଟ୍ରିକ୍ସର ଯିବ ରୋ ୱାଇଜ୍, ସେକେଣ୍ଡ ଯିବ କଲମ୍ ୱାଇଜ୍। ତ ଯେଉଁ ପୋଜିସନ୍ରେ ଯିଏ ଅଛି, ସେଇ ପୋଜିସନ୍କୁ ହିଁ ମଲ୍ଟିପ୍ଲାଏ କରିବ ହେଲା। ତ ମଲ୍ଟିପ୍ଲାଏ କର, ନିଜେ କର। ତ ମୁଁ ଏଠି କର୍ସର ଚାଲିଥାଉ, ନିଜେ କରିକି ଦେଖ, ଚେକ୍ କର ଯେ ଯେଉଁ ଭିଡ଼ିଓ ଅଛି, ଭିଡ଼ିଓ ସଲ୍ୟୁସନ୍ ତା ସହିତ ସମାନ ଅଛି କି ନାହିଁ ହେଲା। ତ ଏଇଟା ପ୍ରାକ୍ଟିସ୍ କର ଯେ ମାନେ ରୋ ୱାଇଜ୍ ଆଉ ଇଆଡ଼େ କଲମ୍ ୱାଇଜ୍ ହେଲା। ସେକେଣ୍ଡ ମ୍ୟାଟ୍ରିକ୍ସର କଲମ୍ ନ ସରିଲା ପର୍ଯ୍ୟନ୍ତ ଫାର୍ଷ୍ଟ ରୋ ଚାଲିଥିବ ହେଲା। ତାପରେ ସେକେଣ୍ଡ କଲମ୍ ସରିଗଲେ ତାପରେ ଫାର୍ଷ୍ଟ ରୋ ଷ୍ଟାର୍ଟ ହେବ, ଏଇ ସରି, ସେକେଣ୍ଡ ରୋ ଷ୍ଟାର୍ଟ ହେବ ହେଲା। ସେକେଣ୍ଡ ରୋ ଯେତେବେଳେ ଷ୍ଟାର୍ଟ ହେବ, ପୁଣି ଆଉ ଥରେ ଫାର୍ଷ୍ଟ କଲମ୍କୁ ଯିବ, ତାପରେ ନେକ୍ସଟ କଲମ୍ ସହିତ ମଲ୍ଟିପ୍ଲାଏ କରିବ ହେଲା। ତ ଏଇ ହେଇଗଲା ଆମର ଏ ଡ୍ୟାସ୍ର ସ୍କୋୟାର, 19 ମାଇନସ୍ 25 ଆଉ minus 15, that is 15 plus 49, 64। ଇଏ ଆସିଲା ଏ ଡ୍ୟାସ୍ର ସ୍କୋୟାର। ତାପରେ ଏ ସ୍କୋୟାର ଟ୍ରାନ୍ସପୋଜ। ତ ଏ ଦେଇଛି, ଏର ସ୍କୋୟାର କର ହେଲା। ଯେମିତି ମଲ୍ଟିପ୍ଲାଏ ନିଜେ କର, ନିଜେ ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ। ତ ଏଠି ମୋର କର୍ସର ଚାଲିଥାଉ ହେଲା। ତ ସେଇ ଅନୁସାରେ ଠିକ୍ ହେଉଛି କି ନାହିଁ ଦେଖ। ତ ଇଆଡ଼େ row wise, second matrix column wise ହେଲା। ସିଓର ଗୋଟେ କ୍ୱେଶ୍ଚିନ୍ ଆସିବ ହେଲା। ତେଣୁ ଭାବିକି ନେଇଥାଉ ଯେ ଏଇଭଳିଆ କ୍ୱେଶ୍ଚିନ୍ ସିଓର ଆସିବ ହେଲା। ମଲ୍ଟିପ୍ଲେକ୍ସନ୍ରୁ ସିଓର ଆସିବ। ମଲ୍ଟିପ୍ଲେକ୍ସନ୍ ଆପ୍ଲିକେସନ୍ ଯେମିତି ଟ୍ରାନ୍ସପୋଜ୍ ଅଛି ହେଲା, ତ ସିଓର ଆସିବ ହେଲା। ତେଣୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ନିଜେ ଟିକେ ଦେଖିକି ଯାଇଥିବ। ଆଉ ପ୍ରତିବର୍ଷ ଆସେ। ଏଇଟା 2024ର କ୍ୱେଶ୍ଚିନ୍, ମାନେ ଲାଷ୍ଟ, ବେଶୀ ପୁରୁଣା ନୁହେଁ, ଏଇ ଜଷ୍ଟ 2 ଇୟର୍ସ ହେଇଛି ହେଲା। ତ ଏଲିମେଣ୍ଟସରେ ବି ଏଇଭଳିଆ ବହୁତ କ୍ୱେଶ୍ଚିନ୍ ଅଛି ହେଲା। ତ ଏଲିମେଣ୍ଟ ଯିଏ ପ୍ରାକ୍ଟିସ୍ କରିଥିବ, ଇଜିଲି କରିପାରିବ। ତ ଏ ସ୍କୋୟାର କେତେ ଆସିଲା? 19, ଇଏ -15, ଇଏ -25, ଇଏ 64 ହେଲା। ତାପରେ ତାକୁ ଟ୍ରାନ୍ସପୋଜ୍ କରିଦେବା। ଟ୍ରାନ୍ସପୋଜ୍ କରିଦେବା, ଉଲ୍ଟେଇ ଦେବା, ମାନେ ରୋ ଚେଞ୍ଜେସ୍ ଟୁ କଲମ୍ ହେଲା। ତ ଯେଉଁମାନେ ବି ଜାଣି ବି ନଥିବେ ଟ୍ରାନ୍ସପୋଜ୍ ମାନେ କ'ଣ, ଟ୍ରାନ୍ସପୋଜ୍ ମାନେ କିଛି ନାହିଁ, ରୋ ଚେଞ୍ଜେସ୍ ଟୁ କଲମ୍ ହେଲା। ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ୍ ହେଇଯିବ, ସେକେଣ୍ଡ ରୋ ସେକେଣ୍ଡ କଲମ୍ ହେଇଯିବ ହେଲା। ତ ଦେଖ, ଏବେ ଚେକ୍ କର, ସମାନ ଅଛି ନା? ସମାନ ଅଛି ହେଲା। ତ ଭେରିଫାଇ ହେଇଗଲା। ତ ଦେଖ କେତେ ବଢ଼ିଆ, ଆରାମସେ 2 ମାର୍କ କିମ୍ବା 3 ମାର୍କ ଯାହା ବି କ୍ୱେଶ୍ଚିନ୍ ଥାଉ, ଆନ୍ସର୍ ଆମେ ମାର୍କ ଉଠାଇ ପାରିବା। ତାପରେ ଦେଖ 2024 କ୍ୱେଶ୍ଚିନ୍, ସେଇ ରୋ ଟ୍ରାନ୍ସଫର୍ମେସନ୍ ୟୁଜିଂ କରିକି ୟୁନିଟ୍ ମ୍ୟାଟ୍ରିକ୍ସରେ କନଭର୍ଟ କରିବାର ଅଛି। ତ ଦେଖ, ଏଇଭଳିଆ ଟାଇପ୍ର କ୍ୱେଶ୍ଚିନ୍ ମୋ ମତରେ କରିବା କଥା ନାହିଁ, ବହୁତ ରିସ୍କି କ୍ୱେଶ୍ଚିନ୍ ହେଲା। 2 ଇଣ୍ଟୁ 2 ଥିଲେ କିଛି ପ୍ରୋବ୍ଲେମ୍ ନାହିଁ। 3 ଇଣ୍ଟୁ 3ରେ ମାନେ ପ୍ରତି ଲିଡ଼ିଂ ଡାଇଗୋନାଲକୁ 1 କରିବାର ଅଛି ଆଉ ବାକିକୁ 0 କରିବାର ଅଛି। ମାନେ ଗୋଟେ ମାନେ ବହୁତ ଲଙ୍ଗ୍ ପ୍ରୋସେସ୍ ଥାଏ। ଲଙ୍ଗ୍ ପ୍ରୋସେସ୍ ମାନେ କ'ଣ? ମାନେ ପୁରା ଦିମାଗ ଖେଳେଇତେ ପଡ଼େ। ଯଦି କନସିଟିଭ୍ ଟିକେ ଭୁଲ ହେଇଗଲା, ତାହେଲେ ଏକ୍ଜାମିନର୍ କ'ଣ କି ଏକ୍ଜାମ୍ ଟାଇମ୍ର ମାଇଣ୍ଡଟା ପୁରା ଗୋଟେ ଏତିକୁ ପଳେଇବ। ମାନେ ବାକି ଯେଉଁ ଅପସନ୍ରେ ଯେଉଁ କ୍ୱେଶ୍ଚିନ୍ ଆସିବ, ଯେହେତୁ ଲଙ୍ଗ୍ କ୍ୱେଶ୍ଚିନ୍ରେ ପ୍ରାୟ ରହୁଛି, ଏକ୍ସଟ୍ରା କ୍ୱେଶ୍ଚିନ୍ ରହୁଛି, ତ ସେଇଠୁ ଗୋଟେ ଇଜି କ୍ୱେଶ୍ଚିନ୍ କରିବ ପଛେ ଏଇଭଳିଆ କ୍ୱେଶ୍ଚିନ୍ କରିବା କଥା ନାହିଁ। ତଥାପି ମୁଁ ଟିକେ ଖାଲି ଆଇଡ଼ିଆ ଦେଇଦେଉଛି। ତ ଏ ଇକ୍ୱାଲ୍ I A ସେଇ ଫର୍ମରେ ଲେଖିବ।
ହେଲା, I ମାନେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ 3 ଇଣ୍ଟୁ 3 ଫର୍ମରେ। ତାପରେ ଟାର୍ଗେଟ୍ ରଖିବ, ରୋ ୱାନ୍ର ଫାର୍ଷ୍ଟ ଏଲିମେଣ୍ଟକୁ 0 1 କରିବ, ବାକିଆକୁ 0। ରୋ ଟୁରେ ସେକେଣ୍ଡ ଏଲିମେଣ୍ଟକୁ 1 କରିବ, ବାକିଆକୁ 0। ଆଉ ଥାର୍ଡ଼ ରୋରେ ଥାର୍ଡ଼ ଏଲିମେଣ୍ଟଟାକୁ ମାନେ ଛଅଟାକୁ 1 କରିବ, ବାକି 0। ତ ଏଇଟା ତୁମ ପାଇଁ ହୋମୱାର୍କ, ନିଜେ ଟିକେ ଟ୍ରାଏ କରିବ। ହେଲା, ତ ମୁଁ ତ ସଜେସନ୍ ଦେବି, ଏଇ ଟାଇପ୍ର କୋଶ୍ଚିନ୍ ରୋ ଟ୍ରାନ୍ସଫର୍ମେସନ୍ ମେଥଡ଼ କରିବା କଥା ନାହିଁ। ଯଦି କ୍ରାମର୍ସ ରୁଲ୍ ଅଛି, ସେଇ ମେଥଡ଼ ଯେଉଁ ଅଛି, ଯେଉଁଟାକି ଆମେ କରିବା ଯଦି ଟାଇମ୍, ଏଠି ତ ଟାଇମ୍ ହେବନି, ନେକ୍ସଟ ଭିଡ଼ିଓରେ ମୁଁ କ୍ରାମର୍ସ ରୁଲ୍ ଗୋଟେ ନିହାତି କୋଶ୍ଚିନ୍ କରିବି। ହେଲା, ସେ କୋଶ୍ଚିନ୍ ହେଲେ କରିବ। ତାପରେ ଯିବା ନେକ୍ସଟ କୋଶ୍ଚିନ୍ 2024ର। ହେଲା, ତ ଏଠି ଏ ଇନଭର୍ସ ଫାଇଣ୍ଡ କରତେ କହିଛି, ସେଇଟା କରିବାନି, କେବଳ ଇକ୍ୱେସନ୍ଟାକୁ ଦେଖିବା, ଚେକ୍ କରିବା ଜିରୋ ହେଉଛି କି ନାହିଁ। ହେଲା, ଜିରୋ ତ ହେବ ଯଦି ଆମେ ଠିକ୍ ୱେରେ କରିଦେବା। ତ ଏଠି ଆମକୁ ତିନିଟା ଷ୍ଟେପ୍ କରିବା ପାଇଁ ପଡ଼ିବ। ଗୋଟେ ଏ ସ୍କୋୟାର ଫାଇଣ୍ଡ କରିବାର ଅଛି, ଗୋଟେ 4 ଏ ଆଉ ଗୋଟେ 5 I 3। I 3 ମାନେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ, ଯେଉଁଟାକି 3 ଇଣ୍ଟୁ 3। ହେଲା, ତ ଏ ସ୍କୋୟାର ଫାର୍ଷ୍ଟ ଫାଇଣ୍ଡ କର, ଯେମିତି ଆମର ମଲ୍ଟିପ୍ଲାଏ। ତ ନିଜେ ପ୍ରାକ୍ଟିସ୍ କର। ଏଠି ସବୁ ତ ପଜିଟିଭ୍ ଭ୍ୟାଲୁ ଅଛି, କିଛି ପ୍ରୋବ୍ଲେମ୍ ହେବନି। ତ ଫାର୍ଷ୍ଟ ମ୍ୟାଟ୍ରିକ୍ସରେ ଆମର ରୋ ୱାଇଜ୍ ଯିବା, ସେକେଣ୍ଡରେ କଲମ୍ ୱାଇଜ୍ ଯିବା, ଯେମିତିକି ଆମେ ପ୍ରିଭିୟସ୍ ଇୟର୍ରେ କରିଥିଲେ କୋଶ୍ଚିନ୍। ହେଲା, ତ ନିଜେ ଟ୍ରାଏ କର। ହେଲା, ପୁରା ବେଶୀ ହଡ଼ବଡ଼ ହେବା ଦରକାର ନାହିଁ, ଆରାମସେ କରିବ। ମାନେ ଯେଉଁ ପୋଜିସନ୍ରେ ଯିଏ ଅଛି, ସେଇ ପୋଜିସନ୍କୁ ହିଁ ମଲ୍ଟିପ୍ଲାଏ କରିବ। ହେଲା, ତ କର୍ସର ମୁଭିଂ ନିଜେ ଟିକେ ଟ୍ରାଏ କର, କର୍ସରକୁ ଦେଖି ଦେଖି ନିଜେ ଟିକେ ଟ୍ରାଏ କର। ହେଲା, ତ ପ୍ରାକ୍ଟିସ୍ କର। ଏଇ ଟାଇପ୍ର ମଲ୍ଟିପ୍ଲିକେସନ୍ ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ, କାରଣ ମଲ୍ଟିପ୍ଲିକେସନ୍ କୋଶ୍ଚିନ୍ ଆସିବ ମାନେ ଆସିବ। ହେଲା, ସେ 2 ଇଣ୍ଟୁ 2 ଥାଉ କିମ୍ବା 3 ଇଣ୍ଟୁ 3 ଥାଉ। ହେଲା, ତ ସିଓର ଗୋଟେ କୋଶ୍ଚିନ୍ ଆମର ଆସିବ। ହେଲା, ତ ମୋତେ ଲାଗୁଛି ଫାର୍ଷ୍ଟଟା 8, ସେକେଣ୍ଡଟା, ସରି, 9, ସେକେଣ୍ଡଟା 8, ଥାର୍ଡ଼ଟା 8। ସେକେଣ୍ଡ ଅର୍ଡ଼ରରେ ଫାର୍ଷ୍ଟଟା 8, ତାପରେ 9, ତାପରେ 8। ହେଲା, କାଲକୁଲେସନ୍ ଜଣାପଡ଼ୁଛି। ହେଲା, ଯେ ପର୍ଯ୍ୟନ୍ତ କଲମ୍ ସରିନଥିବ, ଇଆଡ଼ୁ ରୋ ଷ୍ଟାର୍ଟ କରିବନି। ହେଲା, ସବୁ କଲମ୍ ସରିବ, ତାପରେ ରୋ ଷ୍ଟାର୍ଟ କରିବ ଫାର୍ଷ୍ଟ ମ୍ୟାଟ୍ରିକ୍ସର। ହେଲା, ତ କର୍ସର ଯେଉଁ ଅନୁସାରେ କରିଛି, ତୁମେ ବି ସେଇ ଅନୁସାରେ ଟ୍ରାଏ କର। ହେଲା, ତ ପ୍ରାକ୍ଟିସ୍ ହେଇଯିବ। ତ ଦେଖ, ଆମର ଯେଉଁ ଏ ସ୍କୋୟାର ଆମେ ପାଇଗଲେ 9 8 8 8 9 8, ତାପରେ 8 8 9। ଦେଖ, ଡାଇଗୋନାଲ୍ ସବୁ 9 9 9 ରହିବ। ହେଲା, ଜଣାପଡ଼ୁଛି। ହେଲା, ତ ଇଏ ଥିଲା ଆମର ଫାର୍ଷ୍ଟ ଷ୍ଟେପ୍। ତାପରେ ପିଲା ମାନେ 4 ଏ ଫାଇଣ୍ଡ କରିପାର, ତାପରେ 5 I 3 individually ବି ଫାଇଣ୍ଡ କରିପାର। ହେଲା, ଯେମିତି ଜଣା ସହଜ ହେବ। ହେଲା, 4 ଏ ମାନେ କ'ଣ? ଏରେ 4 ମଲ୍ଟିପ୍ଲାଏ କରିଦେବ। ହେଲା, ଆଉ 5 I 3 ମାନେ କ'ଣ? I ଯେଉଁ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ଅଛି, ସେଠି 5 ମଲ୍ଟିପ୍ଲାଏ କରିଦେବ। ହେଲା, ତ 4 ଏ ମାନେ କ'ଣ? ଏଇଟା ସବୁ ଏଲିମେଣ୍ଟସକୁ 4 ମଲ୍ଟିପ୍ଲାଏ କରିଦେବ। ହେଲା, 5 I 3 ମାନେ 5 ମଲ୍ଟିପ୍ଲାଏ। ଦେଖ, ଏଠି ତ ପ୍ରାୟ ସବୁ ଜିରୋ ଅଛି, କେବଳ ଡାଇଗୋନାଲ୍ 1 1 ଅଛି। ତ ଡାଇଗୋନାଲ୍ରେ ସବୁ 5 5 5 ହେଇଯିବ, ଯେଉଁଟାକି ସ୍କାଲାର ମ୍ୟାଟ୍ରିକ୍ସ। ହଁ, ସ୍କାଲାର ମ୍ୟାଟ୍ରିକ୍ସ ମାନେ କ'ଣ ନା ଡାଇଗୋନାଲ୍ ଏଲିମେଣ୍ଟସ୍ ଆର୍ ସେମ୍ ଆଉ ରିମେନିଂ ଏଲିମେଣ୍ଟସ୍ ଆର୍ ଜିରୋ। ବେଳେବେଳେ ପଚାରେ ସ୍କାଲାର ମ୍ୟାଟ୍ରିକ୍ସ। ହେଲା, ତ ଏଠି ମୁଁ 4 A minus 5 3 ବାହାର କରିଦେଉଛି, ଇଜି ହେବ। ତାପରେ ଏ ସ୍କୋୟାରଟାକୁ ଆଡ଼୍ କରିଦେବି। ହେଲା, ହଁ, ସ୍କାଲାର ମ୍ୟାଟ୍ରିକ୍ସର ଡେଫିନେସନ୍ ଜାଣିଥିବ। ସ୍କାଲାର ମ୍ୟାଟ୍ରିକ୍ସରେ leading diagonal elements are same, remaining elements are zero. Identity ମ୍ୟାଟ୍ରିକ୍ସରେ ସବୁ ଡାଇଗୋନାଲ୍ ଏଲିମେଣ୍ଟସ୍ 1 ଥିବେ। ହେଲା, ଡାଇଗୋନାଲ୍ ମ୍ୟାଟ୍ରିକ୍ସ ମାନେ ଡାଇଗୋନାଲ୍ରେ କେବଳ ଏଲିମେଣ୍ଟ ଥିବେ, ବାକି ଗୁଡ଼ାକ ଜିରୋ। ହେଲା, ତ ଡେଫିନେସନ୍ ବି ଜାଣିଥିବା କଥା। ହେଲା, ଆଉ ଯାହା ରହିଲା ମେନଲି ସିମେଟ୍ରିକ୍, ଆଉ କ'ଣ ଆସେ? ସିମେଟ୍ରିକ୍ ଆଉ ସ୍କ୍ୟୁ ସିମେଟ୍ରିକ୍ ଆସେ, ଯେଉଁଟାକି ଦେଖ, ଏଠି ତ 2 ବର୍ଷର ଆମେ କୋଶ୍ଚିନ୍ କଲେ। ଯଦି ଆମେ ଦେଖିବା ନେକ୍ସଟ ଭିଡ଼ିଓରେ, ଯଦି ସେଭଳିଆ କୋଶ୍ଚିନ୍ ଥାଏ, ନିହାତି ଥିବ, କାରଣ ଟ୍ରାନ୍ସପୋଜ୍, ସିମେଟ୍ରିକ୍, ସ୍କ୍ୟୁ ସିମେଟ୍ରିକ୍ ଆଉ ଇନଭର୍ସ ନିହାତି ଆସିବ ଏକ୍ଜାମ୍ରେ। ହେଲା, ତ ଇଏ ଆମେ ପାଇଗଲେ -4 A minus 5 I 3। ଦେଖ, ଏଠି ମାଇନସ୍, ଆଉ ଏଠି ଦେଖ, ମୁଁ କହିଥିଲି ଡାଇଗୋନାଲ୍ ସବୁ 5 ରହିବ। ତ ଦେଖ, ପ୍ରାୟ ଏ ସ୍କୋୟାର ଯେମିତି ଅଛି, ସେଇଭଳିଆ ଟାଇପ୍ର ଆସିଗଲେ, କିନ୍ତୁ with negative value, -9, -8, -8, -8, -9, -8, -8, -8, -9। ହେଲା, ତାପରେ ଆଡ଼୍ କରିଦେବେ ଏ ସ୍କୋୟାର। ତ ସବୁ ଏଲିମେଣ୍ଟସ୍ ଗାରେ ସେ ଏକା ଟାଇପ୍ର ଭ୍ୟାଲୁ ଅଛି, ମାଇନସ୍ ପ୍ଲସ୍ କଟିଯିବ, ଜିରୋ ହେଇଯିବ। ତ ଏ ସ୍କୋୟାର ଆମର କେତେ ପାଇଥିଲା? ହେଲା, ତ ଯେହେତୁ ଏଇଟା ଛୋଟ ସ୍କ୍ରିନ୍ଟା ରହୁଛି, ତ ମୁଁ ଆଉଥରେ ସ୍କୋୟାରଟା ଲେଖିଦେଉଛି, କାରଣ ଆମେ ପଛକୁ ଫେରି ପାରିବାନି। ହେଲା, ତ ବହୁତ ଗୋଟେ ଛୋଟିଆ PPT ବନେଇଛି, ବହୁତ ଲେବର୍ କରାହେଉଛି, ମାନେ ହେଲ୍ପଫୁଲ୍ ହେବ ବିଦ୍ୟାର୍ଥୀମାନଙ୍କ ପାଇଁ, ମେନଲି ଆମର ଯେଉଁମାନେ 2026ରେ ଏକ୍ଜାମ୍ ଦେଉଛନ୍ତି। ଆକୁ ବି ଯେଉଁମାନେ ପ୍ରିପେୟାର କରୁଥିବେ, ତାଙ୍କ ପାଇଁ ଭଲ ହେଲ୍ପଫୁଲ୍ ହେବ। ହେଲା, ତ ଜିରୋ ଆସିଗଲା। ତ ଏ ଥିଲା ମୋ ତରଫରୁ ଗୋଟେ ଛୋଟ ପ୍ରୟାସ। ତ ନେକ୍ସଟ କ୍ଲାସ୍ ଏ ଇନଭର୍ସ ବି ଫାଇଣ୍ଡ କରିବା। ତ thanks for watching. ଆଉ ଯଦି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସାଙ୍ଗମାନଙ୍କୁ, ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି 2026 କିମ୍ବା ଜୁନିୟର ମାନେ ଯେଉଁମାନେ କ୍ଲାସ୍ 11ରୁ ଏବେ 12 ଯିବେ, ତାଙ୍କୁ ବି ଫରୱାର୍ଡ଼ କରିଦେବ। ହେଲା, ତ ମୋର ଏଇ ଚ୍ୟାନେଲଟା ମେନଲି ରହିବ ମ୍ୟାଥମେଟିକ୍ସ ଉପରେ, ମେନଲି କାଉନସିଲ୍ ଏକ୍ଜାମ୍ରେ ଯେଉଁମାନେ କି ଭଲ ସ୍କୋର୍ କରିପାରିବେ ଆଉ ଡର ଲାଗିବ ନାହିଁ। ତ ନେକ୍ସଟ କ୍ଲାସ୍ରେ ଦେଖା ହେବ। Thank you, thanks for watching. ହେଲା, thank you.